ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଓସନ୍ ଗେମ୍କୁ। ପିଲାମାନେ ଦେଖ, ତୁମମାନଙ୍କର ଆଜି ଯେଉଁ ଏକ୍ଜାମ୍ ହେବାର ଅଛି ମ୍ୟାଥମେଟିକ୍ସର, ଏଥର ସେଟ୍ କୋଶ୍ଚିନ୍ ଆସିଛି ଏ ବି ସି ଡି, ଚାରିଟା ସେଟ୍ ଆସିଛି। ଚାରିଟା ସେଟ୍ରେ କୋଶ୍ଚିନ୍ ସେମ୍ ଅଛି, ଆନ୍ସର୍ ବି ସେମ୍ ଅଛି, କିନ୍ତୁ ଏତିକି ନମ୍ବର ଚେଞ୍ଜ ହେଇଛି। ତ ଯେଉଁ ପିଲାମାନେ ନିଜ ସାଙ୍ଗକୁ ବି ହେଲ୍ପ କରିବାକୁ ଚାହୁଁଛ, ନମ୍ବର ଦେଖିକି ନୁହେଁ, କୋଶ୍ଚିନ୍ ପଢ଼ିକିନା ଆନ୍ସର୍ କହିବ, ଠିକ୍ ଅଛି? ତ ଚାଲ ଏବେ ଆମେ ଡିସ୍କସନ୍ କରିନେବା ଆମର ସେଟ୍ ଡିର ସବୁତକ ପ୍ରଶ୍ନର ଉତ୍ତର। ପୁରା ପରଫେକ୍ଟ ଉତ୍ତର ଅଛି ସବୁତକ, କିଛି ବି ଭୁଲ ନାହିଁ। ତ ଦେଖିଦିଅ ତୁମେମାନେ ସବୁ। ଆଉ ହଁ, ଭଲ କି ଏକ୍ଜାମ୍ ଦେଇକି ଆସ, ଆଉ ଯେମିତି କାଲି ପାଇଁ ବି ମଧ୍ୟ ଆମେ ପ୍ରିପାରେସନ୍ କରିବା। ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମେମାନେ ଆର ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ପାଇବା ସହିତ କାଲି ପାଇଁ ମଧ୍ୟ ପ୍ରଶ୍ନପତ୍ର ପାଇପାରିବ। ଓକେ, ତ ଦେଖ, 2x square minus 5x plus 3 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ଓ ମାଇନସ୍ ବିଟା ମିଳୁଥିବା ସମୀକରଣଟି ନିମ୍ନୋକ୍ତ ମଧ୍ୟରେ କେଉଁଠି ହେବ? ଦେଖ, ଆନ୍ସର୍ ହେଇଯିବ କ'ଣ ଆମର? Minus 2x square minus 5x plus 3 ହେଲା। ଏ ମାଇନସ୍ ବି, ବି ଏ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ଏକକ? 2 whole into a square plus b square। ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଯଥାକ୍ରମେ 0 0, x2 y2, x3 y3 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? 1 by 2 whole into x2 y3 minus x3 y2 ହେବ। ଏର କେଉଁ ମାନ ପାଇଁ 4 -5 1 ଏ ଓ -2 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ତ୍ରୟ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ ନାହିଁ? 1 ହେବ ଆନ୍ସର୍ ହେଲା। ତ ପିଲାମାନେ କହି ରଖୁଛି, ଯେଉଁ ପିଲାମାନେ ନୂଆ ଆସିছে ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। କେବଳ ନିଜେ ଦେଖିକି ଗଲେ ହେବନି, ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରିବା ଦରକାର। ଆଉ ହଁ, ଯଦି କିଛି ଡାଉଟ୍ ଅଛି ତାହେଲେ ୟାର PDF ବି ଯଦି ପାଇବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ଆଉ ସେଥିରେ ଯାହା ବି କ୍ୱେଶ୍ଚିନ୍ କରିବାର ଅଛି କରିପାର, ଠିକ୍ ଅଛି? ଓକେ, -6 -8 -16 12 -26 -18 ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ଏ 2 3 ବି 5 -3 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏ ବି ଉପରିସ୍ଥ ପି ଏପରି ଏକ ବିନ୍ଦୁ ଯେପରି AP is equal to 1 by 3 AB ହେବ। ତ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? 3 -1 ହେବ। ଓକେ, ତ ଚାଲ ଯିବା ଆମେ 7 ନମ୍ବର। ଏ ବି ରେଖାଖଣ୍ଡ ଉପରିସ୍ଥ ପି ଏପରି ଏକ ବିନ୍ଦୁ ଯେପରି AP is to PB is equal to 3 is to 1। ଏ ବିନ୍ଦୁର ସ୍ଥାନାଙ୍କ 1 2, ପି ବିନ୍ଦୁର ସ୍ଥାନାଙ୍କ 4 ଓ -5 ବାଇ 2 ହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ? ଆମ ଆନ୍ସର୍ ହେଇଯିବ କେତେ? 5 ଆଉ 4। ଓକେ, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଯଥାକ୍ରମେ ଦେଲା 0 2 y 0 0 2 x 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କେତେ? 2 X Y. ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ତୁମେ ଜାଣିଛ, ଯେଉଁ 1 ବାଇ 2 ନେଇ କରୁଛେ x one whole into 3 2 ହେଲା, ସେଇ ସୂତ୍ର ପଡ଼ିକି ହେଇଛି। କେଉଁ ସର୍ତ୍ତରେ A 0 x y 0 B ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ? X by b plus y by a is equal to 1। ଆଉ ହଁ ପିଲାମାନେ, କହି ରଖୁଛି, ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସମସ୍ତେ ସୂତ୍ର ଗୁଡ଼ାକୁ ଭଲ ଭାବରେ ଦେଖିକି ଯାଅ। ଅବଜେକ୍ଟିଭ୍ର ଆନ୍ସର୍ ସିନା ମୁଁ ଦେଇଦେଉଛି, ସବଜେକ୍ଟିଭ୍ର ଆନ୍ସର୍ ବି ଦେଇଦେବି, କିନ୍ତୁ ତୁମକୁ ଅବଜେକ୍ଟିଭ୍ ଆନ୍ସର୍ ତ ମନେ ରହିଯିବ, କିନ୍ତୁ ସବଜେକ୍ଟିଭ୍ରେ ତୁମକୁ ଯାହା ବି ହେଲେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ ସେଥିଲାଗି କହି ରଖୁଛି, ସବଜେକ୍ଟିଭ୍ର ଆନ୍ସର୍ ଯେତେବେଳେ ବି ମୁଁ ଦେଉଛି, ତୁମେମାନେ ଭଲ ଭାବରେ ତାକୁ ଫର୍ମୁଲାଟାକୁ ଦେଖିଦେଇକି ଯିବ, ହେଲା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ଚାଲ ଏବେ ଯିବା 10 ନମ୍ବର। ଏ ଏ ବି ବି ସି ଡି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ପି ବିନ୍ଦୁ ଦ୍ୱାରା 3:2ରେ ବହିର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? Option B 3c minus 2a, 3d minus 2b। A1x b1y plus c1 is equal 0, a2x plus b2y plus c2 is equal 0। ସମୀକରଣ ଦ୍ୱୟର ସମାଧାନ 0 0 ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ଅଟେ? ଅପସନ୍ ବି ହେଇଯିବ c1 is equal to c2 is equal to 0, a1 b2 is not equal to a2 b1। Okay, 8x plus 2y minus 9 is equal 0, kx plus 10y minus 45 is equal 0। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେର ମାନ କେତେ ହେବ? 40 ହେବ। କେର ମାନ କେତେ ହେବ? 40 ହେବ। 6x minus 3y plus 10 is equal to 0, 2x minus y plus 9 is equal to 0। ସହ ସମୀକରଣ ଦ୍ୱୟର ଲେଖଚିତ୍ର ହେବ କ'ଣ? ପରସ୍ପର ଅଣଛେଦୀ ସରଳରେଖା, ଅଣଛେଦୀ ସରଳ। Kx plus 3y minus k minus 3 is equal 0, 12x plus ky minus k is equal 0। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେର ମାନ କେତେ ହେବ? ପ୍ଲସ୍ ମାଇନସ୍ 6 ହେବ। କେତେ ହେବ? ପ୍ଲସ୍ ମାଇନସ୍ 6 ହେବ। 2x minus 3y plus 6 is equal to 0, 4x minus 6y plus 9 is equal 0 ସମୀକରଣ ଦ୍ୱୟର ସମାଧାନ ସେଟ୍ ନିମ୍ନୋକ୍ତ ମଧ୍ୟରୁ କ'ଣ ହେବ? ସସୀମ ସେଟ୍ ହେବ। ପିଲାମାନେ ଦେଖ, କୋଶ୍ଚିନ୍ଟା ଯେହେତୁ ଫଟୋ ଉଠିଛି, ତ ଏ ଫଟୋରେ ଟିକେ କ୍ଲାରିଟି କମ୍ ଅଛି, ତ ତୁମେ ଶୁଣିକି ମନେ ରଖ, କିଛି ବି ଅସୁବିଧା ନାହିଁ। ଅଳ୍ପ ଅଳ୍ପ ଦେଖା ବି ଯାଉଛି। ତ କିଛି ପିକ୍ କ୍ଲିଅର୍ ଆସିଛି, କିଛି ପିକ୍ ଯେହେତୁ କ୍ଲିଅର୍ ଆସିନି, ତ ଟିକେ ଆଡ଼ଜଷ୍ଟ କରିନିଅ। ଚେଷ୍ଟା କରିବି ନେକ୍ସଟ ଟାଇମ୍ ଭିଡ଼ିଓ ପକାଇଲା ବେଳକୁ ଫଟୋର କ୍ଲାରିଟିଟା କ୍ଲିଅର୍ ଆସିବା ପାଇଁ। ଠିକ୍ ଅଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ହେବ? 1/2 n whole into n minus 3। ଯଦି a is equal to b is equal to c ହୁଏ, ତେବେ x minus a x minus b plus x minus b whole into x minus c plus x minus c whole into x minus a ସମୀକରଣର ମୂଳଦ୍ୱୟ କ'ଣ ହେବ? ଏକ ଓ ଅଭିନ୍ନ। ଯେହେତୁ ଜିରୋ ହେଉଛି, ସେଇଟା ଏକ ଓ ଅଭିନ୍ନ ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି -10 ଓ -7 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ଏଇଟା ହେଇଯିବ କ'ଣ? X minus 10 whole into x minus 7 is equal to 0। A x square minus 7 x minus 9 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ଏଇଠି ଟିକେ ମୁଁ ଡାଉଟ୍ ଅଛି, ଏଇଟା କମେଣ୍ଟ ସେକ୍ସନ୍ ତୁମକୁ କ୍ଲିୟର୍ କରିଦେବି। ଯେହେତୁ ଟାଇମ୍ ବହୁତ କମ୍ ଅଛି ନା, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଆନ୍ସର୍ ବାହାର କରିଛି। ଆଉ ଏଇ କୋଶ୍ଚିନ୍ ଆନ୍ସର୍ଟା ଡାଉଟ୍ ଅଛି, ତ ସେଥିଲାଗି ମୁଁ ତୁମମାନଙ୍କୁ କ'ଣ କରିବି, କମେଣ୍ଟ ସେକ୍ସନରେ କରିଦେବି। Next, c x square minus a x minus b is equal 0 ସମୀକରଣର ପ୍ରଭେଦକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? A square minus 4 b c। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ କେଉଁ ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ? A one b two not equal to a two b one। X plus 2 y plus 1 is equal 0, 2 x minus 3 y minus 12 is equal 0 ସହ ସମୀକରଣ ଦ୍ୱୟରେ ଡେଲ୍ ୱାଇର ମାନ କେତେ ହେବ? 14 ହେବ। କେତେ ହେବ? 14 ହେବ। 33 x minus 6 y minus 63 is equal to 0 O 22 x plus 5 y is equal to 41 ହେଲେ ୱାଇ ମାଇନସ୍ ଏକ୍ସର ମାନ କେତେ ହେବ? ଏଇଟା ତୁମେ ନିଜେ ବାହାର କରିଦେବ। ଠିକ୍ ଅଛି। ଏଥିରେ ପ୍ରଥମେ ଏକ୍ସ ଆଉ ୱାଇ ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ ଯାହା ନେଇ କରିବ, ତାପରେ ୱାଇରୁ ଏକ୍ସଟାକୁ ଫେଡ଼ିଦେବ। ଠିକ୍ ଅଛି। X square plus b x plus c is equal 0, a not equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha cube plus beta square ମାନ କେତେ ହେବ? Minus b whole into b square minus three ac b cube minus three ac by a cube. Okay, next ଆସିଗଲା ଆମର ଫଟୋ କ୍ଲିୟର ବାଲା। ଦେଖ, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 30। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣଟି ହେବ? 2 y square minus 22 y minus 60। A B ସିରେ cos B plus C କାହା ସହ ସମାନ ହେବ? Sec two by b plus c, sorry, b minus c. Okay, next ଦେଖ, ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଓ sine A is equal cos B ହେଲେ କସ୍ ସିର ମାନ କେତେ ହେବ? ୱାନ୍ ହେବ। ତ୍ରିଭୁଜ ଏ ବି ସିରେ cos A plus B is equal 0 ହେଲେ ଟ୍ୟାନ୍ ସିର ମାନ କେତେ ହେବ? ଜିରୋ ହେବ। ଏଇଟା ସର୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖିଦିଅ। ତ୍ରିଭୁଜ ଏ ବି ସିରେ A plus C is equal 115 degree ହେଲେ B plus C is equal 95 degree ହେଲେ ଟ୍ୟାନ୍ ଏ ପ୍ଲସ୍ ବିର ମାନ କେତେ ହେବ? ମାଇନସ୍ ରୁଟ୍ ଥ୍ରୀ ହେବ। Tan square 27 degree, cosec square 63 ଡିଗ୍ରୀର ମାନ କେତେ ହେବ? ଏଇଟା ଜିରୋ ହେବ, ଏଇଟା ୱାନ୍ ହେବନି। ପ୍ଲସ୍ ମାଇନସ୍ ୱାନ୍ ଏଠି ଯେଉଁ ଲେଖେ ସେଇଟା ହେବନି, ଜିରୋ ହେବ। ହେଲା, ଯେଉଁଟା ଟିକ୍ ମରା ହେଇଛି। ଗୋଟିଏ ବର୍ଗକ୍ଷେତ୍ର ପରିସୀମା ଓ ଗୋଟିଏ ବୃତ୍ତର ପରିସୀମା ସମାନ ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ? 11:7 ହେବ। କେତେ ହେବ? 11:7 ହେବ। ନେକ୍ସଟ, ଗୋଟିଏ ଗୋଲକର ଆୟତନ 792 7 ବାଇ 7 ଘନ ଏକକ ଓ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 792 ବାଇ 7 ବର୍ଗ ଏକକ ହେଲେ ଗୋଲକର ବ୍ୟାସଟା କେତେ ହେବ? 6 ହେବ। କେତେ ହେବ? 6 ହେବ। ନେକ୍ସଟ, ଗୋଟିଏ ନିଦା ଓ ସମଘନର ନିଦା ସୀମା ସମଘନର ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟିନେଲେ ଗୋଲକ ଓ ସମଘନର ଆୟତନ ଅନୁପାତ କେତେ ହେବ? ପାଇ ବାଇ ଫୋର୍ ହେବ ବା ପାଇ ଇସ୍ ଟୁ ଫୋର୍ ହେବ। ହେଲା, ତାପରେ ଆଇଲେ ଗୋଟିଏ ପରିଧି 88 ସେମି ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ସେମି ବୃଦ୍ଧି ପାଇଲେ ବୃତ୍ତର ପରିଧି ପୂର୍ବ ଅପେକ୍ଷା 22 ସେମି ବୃଦ୍ଧି ହେବ? ଏଇଟା ହେବ 3.5। ଯଦି ଏକ ଚାପ କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ବୃତ୍ତର ପରିଧି ଚାପର ଦୈର୍ଘ୍ୟର ଅନୁପାତ କେତେ ହେବ? 6:1। ଦୁଇଟି ବୃତ୍ତ ତିନୋଟି ସାଧାରଣ ବିନ୍ଦୁ ଥିଲେ ବିନ୍ଦୁଦ୍ୱୟ କ'ଣ ହେବ? ଯେଉଁ ବୃତ୍ତଦ୍ୱୟ କ'ଣ ହେବ କହିହେବ ନାହିଁ, ସେମିତି କ'ଣ ହେବ? କେଉଁ ତ୍ରିଭୁଜର ପରିକେନ୍ଦ୍ରର ସେହି ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ ହେବ? ସମକୋଣୀ ତ୍ରିଭୁଜ।
ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 S2 ଯଥାକ୍ରମେ ABCD ବିନ୍ଦୁରେ ଛେଦ କରୁଛି। AB 17 ସେମି, CD 5 ସେମି ହେଲେ DB କେତେ ସେମି? 6 ସେମି। ଏକ ବୃହତ୍ ଚାପର ଗ୍ରେଡ୍ ପରିମାପ କ'ଣ ହେବ? 0ରୁ 100 ମାନଙ୍କ ମଧ୍ୟରେ, 100 ମଧ୍ୟରେ ବାସ୍ତବ ସଂଖ୍ୟା ରହିବ। ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ବିନ୍ଦୁ ଏକ ଛେଦ ଯଥାକ୍ରମେ ABCD ବିନ୍ଦୁରେ ଛେଦ କରନ୍ତି, ଏପରିକି P minus A minus B, P minus C minus D। Measurement BD 80 degree, measurement AC MSC is equal to 50 degree ହେଲେ ଟ୍ରାଙ୍ଗେଲ୍ APCର ପରିମାଣ କେତେ ଡିଗ୍ରୀ ହେବ? 35 ଡିଗ୍ରୀ ହେବ। ଗୋଟିଏ ବୃତ୍ତର ଦୁଇଟି ସୀମାନ୍ତର ବ୍ୟାସର ଦୁଇଟି ସମାନ୍ତର ଜ୍ୟାର ଦୈର୍ଘ୍ୟ ଯଥାକ୍ରମେ 24 ସେମି, 10 ସେମି ହେଲେ ଜ୍ୟା ବୃତ୍ତଦ୍ୱୟ କେନ୍ଦ୍ରର ଏକ ପାଖରେ ଅବସ୍ଥିତ ଓ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? 14 ସେଣ୍ଟିମିଟର। ପାର୍ଶ୍ୱସ୍ଥ ଚିତ୍ରରେ APBର ଡିଗ୍ରୀ ପରିମାପ 70 ଡିଗ୍ରୀ ହେଲେ ମେଜରମେଣ୍ଟ BPQ angle କେତେ ହେବ? ତାହେଲେ ଏଇଟା 35 ଡିଗ୍ରୀ ହେବ। କୌଣସି ଏକ ବୃତ୍ତର ଜ୍ୟାର ଦୈର୍ଘ୍ୟ ବ୍ୟାସର ଅର୍ଦ୍ଧେକ ହେଲେ ସେହି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ? 150 ଡିଗ୍ରୀ ହେବ। ଦେଖିଦିଅ, ଆଉ ସାତଟା କ୍ୱେଶ୍ଚିନ୍ ହେଲା ଲାଷ୍ଟ। ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ measurement angle B minus measurement angle D is equal 70 degree ହେଲେ ଡିର ପରିମାଣ କେତେ ଡିଗ୍ରୀ? 110 ଡିଗ୍ରୀ। ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର measurement angle ADB is 35 degree ହେଲେ AOBର ପରିମାଣ କେତେ ହେବ? ସେଇ 35 ଡିଗ୍ରୀ ହେବ। ତ ଦେଖ, ମେଜରମେଣ୍ଟ ତ୍ରିଭୁଜ ABCର ଅନ୍ତର୍ବୃତ୍ତ AB Rekha BC Rekha ଓ AC ରେଖା ବାହୁକୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। AP 5 ସେମି, BQ 7 ସେମି, CR 8 ସେମି ହେଲେ ABCର ପରିସୀମା କେତେ ସେମି ହେବ? 16 ସେଣ୍ଟିମିଟର। ଗୋଟିଏ ବୃତ୍ତର AB ଏକ ବ୍ୟାସ, ବି ବିନ୍ଦୁର ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ ଯେପରି CA ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ଓ AC is 16 ସେମି ହେଲେ CD କେତେ ସେମି ହେବ? 10 ସେମି। ପାର୍ଶ୍ୱସ୍ଥ ଚିତ୍ରରେ measurement angle AXT is equal to 70 degree, BYT is equal 110 degree ହେଲେ ଆଙ୍ଗେଲ ATBର ପରିମାଣ କେତେ ଡିଗ୍ରୀ ହେବ? 35 ଡିଗ୍ରୀ ହେବ। ପାର୍ଶ୍ୱସ୍ଥ ଚିତ୍ରରେ RS ବୃତ୍ତର ସ୍ପର୍ଶକ ଟି ସ୍ପର୍ଶ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ହେଲେ ମେଜରମେଣ୍ଟ ଆଙ୍ଗେଲ QTS is 35 degree ହେଲେ TQର କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ ହେବ? ସେଇ 70 ଡିଗ୍ରୀ ହେବ। ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର AB ବୃତ୍ତର ଏକ ସ୍ପର୍ଶକ ଡି ସ୍ପର୍ଶ ବିନ୍ଦୁ CPD is 110 degree ହେଲେ BDCର ପରିମାଣ କେତେ ହେବ? 70 ଡିଗ୍ରୀ ହେବ। ତ ପିଲାମାନେ, ଫାଇନାଲ୍ ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କରିନେଇଛେ। ଏବେ ଆମର ବାକି ରହିଲା ଯେଉଁ ସବଜେକ୍ଟିଭ ପାର୍ଟଟା, ତାର ମଧ୍ୟ ଭିଡ଼ିଓଟା ମୁଁ ବହୁତ ଶୀଘ୍ର ନେଇ ଆସୁଛି 7ଟା ଭିତରେ। ତ ତାର ବି ଆନ୍ସର୍ ପୁରା ଫୁଲ୍ ଟୁ ଫୁଲ୍ ମୁଁ ନେଇକି ଆସିଥିବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଆଉ ଆଜିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ଏକ୍ଜାମ୍ ବହୁତ ବଢ଼ିଆ ହେବ। Okay, again all the best.